ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଜାତି ଆଗରେ ହାର ମାନିଲା ମାନବିକତା, ମୃତ୍ୟୁ ପରେ ବି ମିଳିଲାନି ଚାରି କାନ୍ଧ। ଝାରସୁଗୁଡ଼ା କର୍ପାବାହାଲ ଗାଁରେ ମାର ମୃତଦେହକୁ ସାଇକେଲରେ ବୋହିଲା ନାବାଳକ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗନଦୀ ପଠାରୁ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ଧର୍ମକୁ ଆଖିଠାର ଭଳି ପ୍ରଶାସନ ନେଉଛି ପଦକ୍ଷେପ। କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥାନୀୟ ଲୋକଙ୍କ ଚେତାବନୀ। ରୋଜଗାର ପାଇଁ ଗୁଜରାଟ ଯାଇ 3 ମାସ ହେବ କନ୍ଧମାଳ ଜିଲ୍ଲାର ଯୁବତୀ ନିଖୋଜ। ସହାୟତା ଲାଗି ଶ୍ରମ ବିଭାଗକୁ ପରିବାର ଲୋକଙ୍କ ଗୁହାରି। ଜିଲ୍ଲାରେ ବେକାରୀ ସମସ୍ୟା ସ୍ଥିତି ଉଦ୍ବେଗଜନକ। ଏବଂ ପବିତ୍ର ଶାମ୍ବ ଦଶମୀରେ ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟଦେବଙ୍କ ରଥ। ଚନ୍ଦ୍ରଭାଗାରେ ସୂର୍ଯ୍ୟପୂଜା, ପୁରପଲ୍ଲୀରେ ସୂର୍ଯ୍ୟଦେବଙ୍କୁ ଭୋଗ ଲାଗି କଲେ ମାନସିକଧାରୀ ମହିଳା। ମୃତ୍ୟୁ ପରେ ବି ମିଳିଲାନି ଚାରି କାନ୍ଧ। ଜାତି ଭେଦ ବିବାଦକୁ ନେଇ ଶେଷରେ ମା ଶବକୁ ସାଇକେଲରେ ଏକାକୀ ବୋହିଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କର୍ପାବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପା ଘରେ ବିଧବା ମହିଳାଙ୍କ ମୃତ୍ୟୁ ପରେ ତାଙ୍କୁ କେହି କାନ୍ଧ ଦେଇନଥିଲେ। ଜାତିଗତ ଭେଦଭାବ ଯୋଗୁଁ କର୍ପାବାହାଲ ବାସିନ୍ଦା ଏଭଳି କରିବାରୁ ନାବାଳକ ପୁଅ ସାଇକେଲରେ ମାର ଶବକୁ 3 କିଲୋମିଟର ନେଇ ଜଙ୍ଗଲରେ ପୋତିଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ, ଇଏ କି ପ୍ରକାର ମାନବିକତା ଦେଖାଇଛନ୍ତି ସାହି ପଡ଼ିଶା ଆଉ ଗାଁ ଲୋକେ?
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, କହିପାରିବା ଏହା ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କରପାଲବାହାଲ ଗାଁରେ। ଯେହେତୁ ମହିଳା ତାଙ୍କ ପାଣି ନେବା ପାଇଁ ଯାଇଥିଲେ, ଫେରିବା ସମୟରେ ଏକ ତଲେ ପଡ଼ିବାରୁ ଆହତ ହୋଇଥିଲେ ଏବଂ ମାନେ ଆହତ ହେବା ମୃତ୍ୟୁ ହେବା ପରେ ଏକ ଅଭାବ ଦୃଶ୍ୟ ଏହା ଦେଖାଯାଇଥିଲା, ଯାହାଫଳରେ ତାଙ୍କ ପୁଅ ଆଖପାଖ ପଡ଼ୋଶୀଙ୍କୁ ମଧ୍ୟ ଡାକିଥିବା ସୂଚନା ମିଳିଛି, କିନ୍ତୁ କେହି ନ ବାହାରିବାରୁ ସେ ବାଧ୍ୟ ହୋଇ ସାଇକେଲରେ ନିଜର ମାର ଶବକୁ ସାଇକେଲର ପଛପଟି ବୋହି ନେଇ କିଛି ଦୂର ଚାଲିଯିବା ପରେ ବୋହି ନେଇ 2.5ରୁ 3 କିଲୋମିଟର ମଧ୍ୟରେ ପାଖ ଜଙ୍ଗଲରେ ସେ ପୋତି ଦେଇଛନ୍ତି। ଏହି ବୋହି ନେବା ଦୃଶ୍ୟ ଦେଖିଛନ୍ତି ବହୁତ ଜନସାଧାରଣ ବି ଦେଖିଛନ୍ତି। ଏହା ଏକ ଅଭାବନୀୟ ଘଟଣା, ଯେହେତୁ ସଚେତନତାର ଅଭାବ ରହିଛି।
ଭାଗୀରଥୀ, ଦେଖଣାହାରୀଙ୍କ ମନରେ କଷ୍ଟ ହେଉନଥିଲା, ଆଘାତ ଦେଉନଥିଲା, ସାହି ପଡ଼ିଶାଙ୍କୁ କଷ୍ଟ ହେଲାନି ଯେ ଜଣେ ମହିଳାଙ୍କ ଶବକୁ ନେବା ପାଇଁ ଚାରି କାନ୍ଧ ଦେଲେନି ସେମାନେ?
ନିଶ୍ଚିତ ଭାବରେ କହିପାରିବା ଏହା ଏକ ମାନେ ସଚେତନତାର ଅଭାବ ବି, ଯେହେତୁ ଗ୍ରାମାଞ୍ଚଳରେ ଏବେ ବି ମଫସଲ ଗାଁରେ ଏବେ ବି ରହିଛି, ଯେହେତୁ ତାଙ୍କର ରହିଛି ଜାତିଆଣ ଭେଦଭାବ ରହିଛି, ଏହା ଏକ କୁସଂସ୍କାର ପ୍ରଥା ଆମେ କହିପାରିବା। ଏବଂ ଯେହେତୁ ଏହା ଏକ ମାନେ ଶବ ନେଲା ପରେ ମଧ୍ୟ କେହି ତାଙ୍କ ଅନ୍ୟ ଜାତିରେ ବୋଲିକି କେହି ନ ଛୁଇଁବା ଏହା ଏକ ଠିକ କଥା ନୁହେଁ। କିନ୍ତୁ ଏପରି ନିଛକ ଛବି ଆଜି ମଧ୍ୟ ଗ୍ରାମାଞ୍ଚଳରେ ରହିଛି, ଯାହା ଏହାର ନିଛକ ପ୍ରମାଣ ମଧ୍ୟ କୁହାଯାଇପାରିବ। ଏବଂ ତାଙ୍କ ମାକୁ ଯେତେବେଳେ ନିଜ ପୁଅ ନଉଛି ସାଇକେଲରେ ଏବଂ ପୋତି ଦେଉଛି ଏବଂ ଆଖପାଖ ସମସ୍ତେ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କୁ ଦାହ କରିବା ତ ଦୂରର କଥା, ତାଙ୍କ ସାଙ୍ଗରେ ମଧ୍ୟ କେହି ଯାଉନଥିବା ଏହା ଦୃଶ୍ୟ ଏକ ପରିଲକ୍ଷିତ ହୋଇଛି, ଯାହାଫଳରେ ଏହା ଏକ ଅଭାବନୀୟ ଦୃଶ୍ୟ ଏବଂ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବୋଲି ଆମେ କହିପାରିବା। ରାଜଶ୍ରୀ,
ଭାଗୀରଥୀ, ଅନ୍ୟ ଏକ କଥା, ୟାକୁ ନେଇକି ଆପଣ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ କି ହରିଶ୍ଚନ୍ଦ୍ର ଯୋଜନା କାହା ପାଇଁ?
ନିଶ୍ଚିତ ଭାବରେ କହିପାରିବା ଗ୍ରାମାଞ୍ଚଳରେ ସରପଞ୍ଚ ରହୁଛନ୍ତି, ବିଭିନ୍ନ ଲୋକ ପ୍ରତିନିଧି ରହୁଛନ୍ତି, ଉକ୍ତ ୱାର୍ଡରେ ୱାର୍ଡ ମେମ୍ବର ବି ରହୁଛନ୍ତି, ସମସ୍ତେ କାର୍ଯ୍ୟନିର୍ବାହୀ ମଧ୍ୟ ପଞ୍ଚାୟତରେ ରହୁଛନ୍ତି। କିନ୍ତୁ ଦୀର୍ଘ ସମୟର ଏ ବ୍ୟବଧାନ ମଧ୍ୟ ଲୋକ ମଧ୍ୟ ଜାଣିପାରୁଛନ୍ତି ଏବଂ ଆଜି ଯୋଉ ପ୍ରକାର ଦୃଶ୍ୟ ଦେଖିଛି, କାହିଁକି କୋଉମାନେ ଆସିଲେନି, ଏହା ଏକ ସରକାରର ମଧ୍ୟ ସରକାର ପ୍ରତି ମଧ୍ୟ ଯୋଉ ମହାପ୍ରଣା ଯୋଜନା ରହିଛି, ଏହା ଏକ ଉପହାସ ବୋଲି ମଧ୍ୟ ଆମେ କହିପାରିବା। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ଯୋଜନା ମୁତାବକ ଯଦି ଦେଖିବା କେହି ମୃତାହତ ହୁଅନ୍ତି, ତାଙ୍କୁ ଯେଉଁ ଟଙ୍କା ତୁରନ୍ତ ଯୋଗାଇ ଦିଆଯିବା କଥା, ହୁଏତ ନାବାଳକ ପାଖରେ ସେ ଟଙ୍କା ତ ପହଞ୍ଚିଲାନି, କିନ୍ତୁ ତା ପୂର୍ବରୁ କାନ୍ଧ ମଧ୍ୟ ପହଞ୍ଚିଲାନି। ତାଙ୍କ ମାଙ୍କ ଶବକୁ କାନ୍ଧ ଦେବା ପାଇଁକି ସାହି ପଡ଼ିଶା ସମସ୍ତେ ଅମଙ୍ଗ ହୋଇଥିଲେ, କାହିଁକିନା ସିଏ ଅନ୍ୟ ଏକ ଜାତିରେ ବିବାହ କରିଥିଲେ ଏବଂ ତାକୁ ନେଇ ଏବେ ବି ଏତେ କୁସଂସ୍କାର, ଏତେ ଅନ୍ଧବିଶ୍ୱାସ ଯେ ଯେଉଁଥିପାଇଁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଏବେ ବି ଦୂର ହେଉନାହିଁ ଅନ୍ଧବିଶ୍ୱାସ। ପେଟ ରୋଗ ନ ହେବା ପାଇଁ ଶିଶୁଙ୍କୁ ଦିଆଯାଉଛି ଚେଙ୍କ। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତ ରୁଗୁଡ଼ି ସାହିରୁ। ରୋଗ ନ ହେବା ଲାଗି ଗାଁରେ ରହୁଥିବା 25 ପରିବାରର 56 ଜଣ ଶିଶୁଙ୍କୁ ଦିନକ ତଳେ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ପୁରୁଣା ବିଶ୍ୱାସ ଅନୁସାରେ ଏହି ଚେଙ୍କ ଦିଆଯାଇଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାର ରେଙ୍ଗାଳି ଡ୍ୟାମ୍ରୁ ଏକ କଲରାପତରିଆ ବାଘର ମୃତଦେହକୁ ଠାବ କରାଯାଇଛି। ଆଜି ସକାଳୁ ଖମାର ରେଞ୍ଜର ମାଙ୍କଡ଼ଚୁଆ ଗାଁର କିଛି ଲୋକେ ଶୌଚ ହେବା ପାଇଁ ଯାଇଥିବା ବେଳେ କଲରାପତରିଆର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ସେମାନେ ବନ ବିଭାଗକୁ ଖବର ଦେଇଛନ୍ତି। କଲରାପତରିଆ ବାଘର ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।
ଆମକୁ ସକାଳୁ ଗୋଟେ ଖବର ମିଳିଲା କି ନାଇଁ, ରେଙ୍ଗାଳି ମାଙ୍କଡ଼ଚୁଆ ପାଖରେ ନଦୀ କୂଳରେ ଗୋଟେ ଚିତାବାଘ ଆସିକି ଲାଗିଛି। ତ ଖବର ପାଇଲା ପରେ ଆମେ ଆସିକି ଦେଖିଲୁ, ଷ୍ଟାଫ୍ ଆଣିକି ଦେଖିଲୁ କି ସେ ମରିକି ପଡ଼ିଛି, କୂଳରେ ଲାଗିକି ପଡ଼ିଛି। ତାପରେ ଆମେ ଆମର ହାୟର ଅଥରିଟିକୁ ବି ଜଣେଇ ଦେଇଛୁ, ସେ ଆସୁଛନ୍ତି। ତାପରେ VS ବି ଆସୁଛନ୍ତି। ରିପୋର୍ଟ ଦେଲା ପରେ ଜଣାପଡ଼ିବ କି କ'ଣ ମଲା, କେମିତି ମଲା, ତା ଡିଟେଲ୍ ଜଣାପଡ଼ିବ।
ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗନଦୀ ପଠାରୁ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଗୋଟିଏ କି ଦୁଇ ଟ୍ରିପ୍ ନୁହେଁ, ଦୈନିକ ଶହ ଶହ ଟ୍ରକ୍ ବାଲିକୁ ବିନା ଟ୍ୟାକ୍ସ ଦେଇ ଚାଲାଣ ହେଉଛି। ଏହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ସେପଟେ ଲୋକ ଦେଖାଣିଆ ଭାବେ ପ୍ରଶାସନ ଗୋଟିଏ ଦୁଇଟି ଗାଡ଼ିକୁ ସିଜ୍ କରିଦେଇ କାମ ସାରିଦେଉଥିବା ଅଭିଯୋଗ ହେଉଛି। ଆଗକୁ ବାଲି ଚାଲାଣ ରୋକିବା ଲାଗି କଡ଼ା ପଦକ୍ଷେପ ନିଆ ନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ନଦୀ ପଠାରେ ଚାଲିଛି ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ଶହ ଶହ ବାଲି ଟ୍ରକ୍ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଡୁଙ୍ଗୁରୁପାଲି ବ୍ଲକ ରାମପୁର ତହସିଲର ପହଣ୍ଡି ଦିଗଶିରାରେ ଅଙ୍ଗନଦୀ ପଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ ବି ପ୍ରଶାସନ ପଦକ୍ଷେପ ନେଉନି। ଆଗକୁ ଏହା ବନ୍ଦ ନହେଲେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପଣ୍ଡିରେ ବହୁତ ବାଲି ଚୋରାଚାଲାଣ ଚାଲିଛି ଆଉ ଶହ ଶହ ଟ୍ରିପ୍ ଗୁଡ଼ାକ ନେଇଯାଉଛନ୍ତି। ଆମେ କିଏ ତହସିଲଦାର ସାର୍ ମାନେ କିଏ ମାନେ ଦେଖୁନାହାନ୍ତି। ଲୋକାଲରେ ବହୁତ ଚାଲିଛି। କେଉଁ ରୟାଲ୍ଟି ନେଇ ଫଲ୍ଟି ନେଇ କେହି ଇଏ କରୁନାହାନ୍ତି, କେହି ବି ଅପୋଜ କରୁନାହାନ୍ତି। ସରକାର କ୍ଷତି ବହୁତ ହେଉଛି। ଚୋରାଚାଲାଣ ବାଲିର ଇଏ ବନ୍ଦ କରାଯାଉ ବୋଲିକରି ଆମର କହିବା କଥା ଇଏ କରୁଛୁ ଆମେ।
ହେଲେ ଆମେ ଲାଷ୍ଟକେ ଆମେ ରାସ୍ତାକେ ଓହ୍ଲାମୁ ଆଉ ଯେ ସବୁ ରାସ୍ତା ବନ୍ଦ କରମୁ ଆମେ।
ଅଙ୍ଗନଦୀ ପଠାରୁ ଡମ୍ପର ସମେତ ବଡ଼ ଟ୍ରକରେ ବାଲି ଚୋରା ଚାଲାଣ ହେଉଛି। ଏହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ସେପଟେ ଧର୍ମକୁ ଆଖିଠାର ଭଳି ପ୍ରଶାସନ ପକ୍ଷରୁ ଗୋଟିଏ ଦୁଇଟି ଟ୍ରାକ୍ଟରରୁ ଜରିମାନା ଆଦାୟ ପରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଆଗକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସମ୍ବନ୍ଧରେ ଅଭିଯୋଗ ଜିଲ୍ଲା ପ୍ରଶାସନର ହସ୍ତଗତ ହେଇଛି। ଏ ସମ୍ବନ୍ଧରେ ତଦନ୍ତ କରିବା ପାଇଁ ରାମପୁର ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇଛୁ। ଉପଜିଲ୍ଲାକୁ ମଧ୍ୟ, ଉପଜିଲ୍ଲାପାଳ ସୋନପୁରକୁ ମଧ୍ୟ କୁହାଯାଇଛି, ସେ ନିଜେ ଯିବେ, ଫିଲ୍ଡ ଭିଜିଟ୍ କରିବେ। ଏବଂ ବାଲି ଯେଉଁମାନେ ଚୋରାଚାଲାଣ କରୁଛନ୍ତି, ଏ ଜିଲ୍ଲାରେ ମଧ୍ୟ ପ୍ରାୟ ପ୍ରତିଦିନେ ଦୁଇ ଦିନେ ଥରେ କିଛି ଟ୍ରାକ୍ଟର ତହସିଲଦାରମାନେ ସିଜ୍ କରୁଛନ୍ତି ଏବଂ ତାଙ୍କଠୁ ରୟାଲ୍ଟି ଏବଂ ପେନାଲ୍ଟି ଆଦାୟ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ସେଇ ସମାନ ଆମେ ରୟାଲ୍ଟି ପେନାଲ୍ଟି ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ବାଲି ଚୋରାଚାଲାଣକୁ ରୋକିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି।
ଦିନକୁ ଦିନ ବେଧଡ଼କ ଭାବେ ବଢ଼ି ଚାଲିଛି ବାଲି ଚୋରାଚାଲାଣ। ଏହି ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଆଉ ପ୍ରଶାସନ ତରଫରୁ କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଉପରେ ଚଢ଼ଉ କରାଯାଉଥିବା ବେଳେ ପୁଣି କିଛି ଦିନର ନୀରବତା ପରେ ବାଲି ମାଫିଆମାନେ ସକ୍ରିୟ ହେଉଛନ୍ତି। ତୁରନ୍ତ ଏହି ବାଲି ଚୋରାଚାଲାଣକୁ ବନ୍ଦ କରିବାକୁ ଦାବି ହେଉଛି। ବିନିକା ପହଣ୍ଡି ବାଲିଘାଟରୁ ଦିଲୀପ କୁମାର ସାହୁ, ଓଟିଭି।
ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ନିଯୁକ୍ତି ସନ୍ଧାନରେ ବାହାର ଗୁଜରାଟ ଯାଇ ଯୁବତୀ ନିଖୋଜ ଅଭିଯୋଗ। ଜିଲ୍ଲାର ଜି ଉଦୟଗିରି ବ୍ଲକ ଦୁଗୁରିପାଲି ଗାଁରୁ ଆସିଛି ଏଭଳି ଅଭିଯୋଗ। ଏହି ଗାଁର ଅଶ୍ୱିନୀ ପ୍ରଧାନଙ୍କ ଦୁଇ ଝିଅ ଜଣେ ମଧ୍ୟସ୍ଥିଙ୍କ ସହ ଗୁଜରାଟର ଏକ ମାଛ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ସାନ ଝିଅ ସଚିନା କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ 3 ମାସ ବିତି ଯାଇଥିଲେ ବି ଯୁବତୀଙ୍କ ପତ୍ତା ମିଳିନି। ସେପଟେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସହାୟତା ଲାଗି ଦାବି କରିଛନ୍ତି ବାପା ଅଶ୍ୱିନୀ ପ୍ରଧାନ।
ବାପା ମାଙ୍କ ପେଟ ପୋଷିବା ପାଇଁ ରୋଜଗାର ଲାଗି ଦୁଇ ଝିଅ ଯାଇଥିଲେ ଗୁଜୁରାଟ। ସେଠାରୁ ବଡ଼ ଝିଅ ଫେରିଲା, ହେଲେ 3 ମାସ ହେବ ସାନ ଝିଅଙ୍କ ପତ୍ତା ମିଳୁନି। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ଦୁଗୁରିପାରି ଗାଁରୁ। ରୋଜଗାର ଆଶାରେ ଗାଁର ଅଶ୍ୱିନ ପ୍ରଧାନଙ୍କ ଦୁଇ ଝିଅ ଜଣେ ମଧ୍ୟସ୍ଥିଙ୍କ ସହିତ ଗୁଜୁରାଟ ଯାଇଥିଲେ। ସେଠାରେ ଏକ ମାଛ ଫ୍ୟାକ୍ଟ୍ରିରେ 2 ମାସ କାମ କରୁଥିବା ବେଳେ ସାନ ଝିଅ ନିଖୋଜ ହୋଇଥିଲେ। ପରେ ବାପା ଗୁଜୁରାଟ ଯାଇ ବହୁତ ଖୋଜାଖୋଜି କରିଥିଲେ, ହେଲେ ପତ୍ତା ମିଳିନଥିଲା। ଘଟଣାକୁ 3 ମାସ ବିତିଲେ ବି କୌଣସି ସୁଫଳ ମିଳିନଥିବାରୁ ଶେଷରେ ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ବାପା ଅଶ୍ୱିନୀ ପ୍ରଧାନ।
ଆମେ ଦୁଇ ଭଉଣୀ ଯାଇଥିଲୁ, ତାଙ୍କେ ଚାରିଜଣ, ଅନ୍ୟମାନେ ଚାରିଜଣ ମିଶିକି ଯାଇଥିଲୁ ସାଥିରେ। ଆମ ଶୋଇବା ସ୍ଥାନ ଶୋଇଥିଲା ସମୟରେ ସେ କୁଆଡ଼େ ଯାଇଛି ମୁଁ ସେଇଟା ଜାଣିନି। ଗୋପାଳ ପ୍ରିସେସ୍ ବିଡ଼ିଆ ସେଇଠି କାମ କରୁଥିଲୁ କମ୍ପାନୀ।
ମୁଁ ଶୋଇଥିବା ସମୟରେ ସେ ଯାଇଛି, ମୁଁ ଜାଣିନି। ହଁ, ମୁଁ ସେମିତି ଡାଉଟ୍ କରୁଛି କିଏ ନେଇକି ଯାଇଛି ନା ସେ ଗଲା ଆଉ ମନେ ପଡ଼ିଲାନି ରାସ୍ତା ନା କ'ଣ। ସେ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଯାଇଛି।
ଏ ବିଷୟ ନେଇ ଆମେ କନ୍ଧମାଳ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ପଚାରିଥିଲୁ। ସେ ଏନେଇ ଅଭିଯୋଗ ପାଇବା ପରେ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିବା କହିଛନ୍ତି। ଏହା ସହିତ ନିଖୋଜ ଯୁବତୀଙ୍କ ସନ୍ଧାନ ଲାଗି ଶ୍ରମ ବିଭାଗ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲାର କର୍ମ ନିୟୋଜନ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଏନେଇ କୌଣସି ତଥ୍ୟ ତାଙ୍କ ପାଖରେ ନଥିବା କହିଛନ୍ତି।
ଗତ 27/11/2018ରେ ତାଙ୍କର ସେ ଝିଅ ରେଣୁକା ପ୍ରଧାନଙ୍କ ସାନ ଝିଅ ସଚିନା ପ୍ରଧାନ ସେ କୁଆଡ଼େ ଚାଲିଯାଇଛନ୍ତି। ସେ ବିଷୟରେ ଆମେ ଇନକ୍ୱାରି ମଧ୍ୟ କରିଥିଲୁ। ତାଙ୍କର ଯେଉଁ କମ୍ପାନୀର ଯେଉଁ ମାଛ ଫ୍ୟାକ୍ଟ୍ରିର ମାଲିକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ସେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ମୁଁ ମଧ୍ୟ କଲେକ୍ଟର ଏବଂ ଏସ୍ପିଙ୍କୁ ଜଣାଇଥିଲି। ଏସ୍ପି ମଧ୍ୟ ସେ ତାକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପଞ୍ଜୀକରଣ ଟୋଟାଲ କରିଛନ୍ତି 20,978 ପିଲା। ଆମର ଏବେ ବର୍ତ୍ତମାନ ଏଇ ବର୍ଷ 20 ପିଲାଙ୍କୁ ନିଯୁକ୍ତି ମିଳିଛି ଆମ ରିପୋର୍ଟ ଅନୁସାରେ ପୋଲିସ ଡିପାର୍ଟମେଣ୍ଟରେ ସବୁ ପିଲାଙ୍କୁ। ଆଉ ଆମର ତ ଜିରୋ ବେସ୍ଡ ଇଣ୍ଡଷ୍ଟ୍ରି ଜିଲ୍ଲା, ବେକାରୀ ସଂଖ୍ୟାଟା ବହୁତ ଆକାରରେ ବଢ଼ୁଛି।
ମିଳିଥିବା ତଥ୍ୟ ଅନୁସାରେ କନ୍ଧମାଳ ଜିଲ୍ଲାରେ 20,976 ଜଣ ଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 20 ଜଣ ପୋଲିସ ବିଭାଗରେ ନିଯୁକ୍ତି ପାଇଛନ୍ତି। ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଥିବା ବେକାରୀ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ବୁଦ୍ଧିଜୀବୀ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ କବିସୂର୍ଯ୍ୟନଗର ନାରାୟଣପୁର ଶାସନରେ 4 ମାସ ଶିଶୁର ସନ୍ଦେହଜନକ ମୃତ୍ୟୁ। ପାରିବାରିକ କଳହରୁ ଶିଶୁପୁତ୍ରକୁ ନିଜେ ମା ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମହିଳାଙ୍କ ସ୍ୱାମୀ ତଥା ଶିଶୁର ବାପା। ଆଜି ଭୋର 4ଟା ସମୟରେ ପିଲାଟିର ମୃତ୍ୟୁ ହୋଇଥିଲା। ତେବେ ସ୍ୱାମୀଙ୍କ ଅଭିଯୋଗକୁ ମହିଳା ଜଣକ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିବା ବେଳେ ପିଲାଟି ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିବା ସେ କହିଛନ୍ତି। ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପଥରରେ ଛେଚି ନାବାଳକଙ୍କୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ମଣିପୁରିଆଗୁଡ଼ାରେ ଉଦ୍ଧାର ହୋଇଛି ନାବାଳକଙ୍କ ମୃତଦେହ। ମୃତ ନାବାଳକଙ୍କ ଘର କଦମଗୁଡ଼ା ପଞ୍ଚାୟତର 17 ଗାଁରେ। ଖବର ପାଇ ନାବାଳକଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ନାବାଳକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଖଇରପୁଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପବିତ୍ର ଶାମ୍ବ ଦଶମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ଚନ୍ଦ୍ରଭାଗା କୂଳରେ ଉଦିତ ସୂର୍ଯ୍ୟଙ୍କ ବନ୍ଦନା କରିବା ସହିତ ଭକ୍ତ କୋଣାର୍କରେ ଅନୁଷ୍ଠିତ ସୂର୍ଯ୍ୟ ରଥଯାତ୍ରାରେ ଭାଗ ନେଇଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋରରେ ପୁରପଲ୍ଲୀରେ ମହିଳାମାନେ ବିଭିନ୍ନ ପ୍ରକାରର ପିଠା ଭୋଗ ଲଗାଇ ନିଜ ନିଜ ସନ୍ତାନଙ୍କ ଲାଗି କରିଛନ୍ତି ସୂର୍ଯ୍ୟ ପୂଜା।
ପବିତ୍ର ଶାମ୍ବ ଦଶମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କ ସମେତ ଚନ୍ଦ୍ରଭାଗା କୂଳରେ ଜମିଛି ଭକ୍ତଙ୍କ ଭିଡ଼। ପୌଷ ଶୁକ୍ଳ ଦଶମୀ ତିଥିରେ ଚନ୍ଦ୍ରଭାଗା କୂଳରେ ଉଦିତ ସୂର୍ଯ୍ୟଙ୍କ ବନ୍ଦନା ସହ ଉପାସନା କରି ଭକ୍ତ ଦିନର ଶୁଭାରମ୍ଭ କରିଛନ୍ତି। ଏହାସହ ମହିଳାମାନେ ନିଜ ନିଜ ସନ୍ତାନଙ୍କ ଶୁଭ ମନାସି ସୂର୍ଯ୍ୟଦେବଙ୍କ ନିକଟରେ ନାନା ପିଠାପଣା ଭୋଗ ଲଗାଇଛନ୍ତି। ଏହି ଅବସରରେ ଅର୍କକ୍ଷେତ୍ର କୋଣାର୍କରେ ପୁରାଣ ବର୍ଣ୍ଣିତ ସୂର୍ଯ୍ୟଦେବଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥ ଉପରେ 108 ବରା, କାକରା ଓ ପୋଡ଼ପିଠା ଲାଗୁ ହେବା ପରେ ରଥକୁ ଚନ୍ଦ୍ରଭାଗା ଅଭିମୁଖେ ନିଆଯାଇଥିଲା।
ରଥ ପ୍ରତିଷ୍ଠା ସରିଲା ପରେ ମହାପ୍ରଭୁ ରଥରେ ବିଜେ ହୁଅନ୍ତି। ବିଜେ ହୋଇସାରିଲା ପରେ ମହାପ୍ରଭୁ ରଥଯାତ୍ରା ଆରମ୍ଭ କରନ୍ତି ଏବଂ ସେ ରଥଯାତ୍ରା ଆପଣଙ୍କର ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିଥାଏ। ସେଠି ଏକ ମାସ କାଳ 27 ଦିନ କାଳ ଯେ ଆପଣଙ୍କର ରଥ ସେଠି ରୁହେ ଏବଂ ମହାପ୍ରଭୁ ସେଠି ରୁହନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଯଜ୍ଞ ହୁଏ।
ଆମେ ଶାମ୍ବ ଦଶମୀକି ପାଳନ କରୁ, ଯେହେତୁ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତାଙ୍କୁ ନେଇ ଶାମ୍ବଙ୍କର ରୋଗମୁକ୍ତ ହେଇଥିଲେ ସିଏ ଏଇ ଅର୍କକ୍ଷେତ୍ରକୁ ଆସିକି, ଆଉ ସେଇଦିନ ଏଇ ଶାମ୍ବ ଦଶମୀ ଦିନ, ସେଥିପାଇଁକି ଆମେ ଏଇ ଶାମ୍ବ ଦଶମୀକି ସକାଳୁ ସୂର୍ଯ୍ୟଙ୍କୁ ଉପାସନା କରୁ। ତାପରେ ମଧ୍ୟାହ୍ନରେ ସକାଳେ ଭୋଗ ଲାଗେ, ପୁଣି ମଧ୍ୟାହ୍ନରେ ଭୋଗ ଲାଗେ, ପୁଣି ସନ୍ଧ୍ୟାବେଳକୁ ଭୋଗ ଲାଗେ।
କେବଳ ଅର୍କକ୍ଷେତ୍ର ନୁହେଁ, ପବିତ୍ର ଶାମ୍ବ ଦଶମୀ ଅବସରରେ ପୁରପଲ୍ଲୀରେ ବି ମହିଳାମାନେ ପ୍ରାତଃରୁ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମହିଳାମାନେ ସୂର୍ଯ୍ୟଦେବତାଙ୍କଠାରେ ବିଭିନ୍ନ ଫଳମୂଳ ସାଙ୍ଗକୁ ପିଠାପଣା ଲାଗି କରି ନିଜ ନିଜ ସନ୍ତାନଙ୍କ ଶୁଭ ମନାସିଛନ୍ତି।
ଶାମ୍ବ ଦଶମୀ ଛୁଆଙ୍କ ମଙ୍ଗଳ କାମନା ପାଇଁ ଆଜି ପୂଜା ମା ମାନେ ଛୁଆଙ୍କ ପାଇଁ ପୂଜା କରୁଛନ୍ତି।
ଭୋଗରାଗ କରି ଖଣ୍ଡଖୁସି ଆଉ ମଣ୍ଡା, କ୍ଷୀରି ଆଉ କାଲାଜାମ, ରସଗୋଲା, ଯିଏ ଯେମିତି ମାନସିକ କରି ବାଢ଼େ। ଆଉ ଛୁଆମାନଙ୍କର ମଙ୍ଗଳ ପାଇଁ, କାହିଁକିନା ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ହେଲେ କୁଷ୍ଠରୋଗ ହୋଇଥିଲେ, ସେତେବେଳେ ସେ ଏଇ ଶାମ୍ବର ଦଶମୀ କରିକି ଭଲ ହେଇଥିଲେ।
ବିଶ୍ୱାସ ରହିଛି, ଦୁରାରୋଗରୁ ମୁକ୍ତି ଲାଗି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟ ଦେବତାଙ୍କ ଆରାଧନା କରି ରୋଗମୁକ୍ତ ହୋଇଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ଲାଗି ଲୋକେ ଏହି ଦିନରେ ସୂର୍ଯ୍ୟଦେବଙ୍କ ଆରାଧନା କରିଥାନ୍ତି। ବାଲେଶ୍ୱର ସୋରରୁ ଶଶିକାନ୍ତ ବେହେରାଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଗରିବ ଘରେ ଜନ୍ମ ହେଲେ ବି ଜାରି ରଖିଛନ୍ତି ପାଠପଢ଼ା, ତଥାପି ନିଶା ଗୀତ ଗାଇବା। ରାୟଗଡ଼ା ଜିଲ୍ଲାରେ ଭଏସ୍ ଅଫ୍ ରୁରାଲ ଭାବେ ପରିଚିତ ଏ ହେଉଛନ୍ତି ବିରାଜିନୀ ଶବର। ଜିଲ୍ଲାର ଲୋକ ମହୋତ୍ସବ ସର୍ଗିଫୁଲରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଜୟପୁର ଆକାଶବାଣୀରେ ସେ ଗୀତ ଗାଇ ଖ୍ୟାତି ଅର୍ଜନ କରିଛନ୍ତି। ହେଲେ ଜଣେ ସଫଳ ଗାୟିକା ହେବା ଆଶା ରଖିଥିବା ବିଜୟୀଙ୍କ ଲାଗି ଅର୍ଥ ସାଜିଛି ବାଧକ। ଏଥିଲାଗି ତାଙ୍କ ପରିବାର ସରକାରୀ ସାହାଯ୍ୟ ଲାଗି ଆବେଦନ କରିଛନ୍ତି।
ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର। ନାଚେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁ ଘୁଙ୍ଗୁର ମୋର,
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅମ୍ବାବାଡ଼ି ଗାଁର ଏ ହେଉଛନ୍ତି ବିରାଜିନୀ ଶବର। ଗୁଣପୁର କଲେଜରେ ଅଧ୍ୟୟନରତ ବିରାଜିନୀ ଏବେ ଜିଲ୍ଲାରେ ଭଏସ୍ ଅଫ୍ ରୁରାଲ ଭାବେ ପରିଚିତ। ପ୍ରଥମେ ମୋବାଇଲରେ ବିରାଜିନୀଙ୍କ ଗୀତ ଭାଇରାଲ ହୋଇଥିଲା, ଆଉ ଏହାପରେ ଜିଲ୍ଲାର ସର୍ଗିଫୁଲ ମହୋତ୍ସବରେ ଭାଗ ନେଇ ସେ ପ୍ରଥମ ସ୍ଥାନ ଅଧିକାର କଲେ।
ପାଦରେ ଅଧୀର
କେବଳ ଏତିକିରେ ସେ ଅଟକି ନଥିଲେ, ଗୀତ ଗାଇବା ନିଶା ଜାରି ରଖି ଶେଷରେ ଜୟପୁର ଆକାଶବାଣୀରେ ସଙ୍ଗୀତ ପରିବେଷଣ ଲାଗି ସୁଯୋଗ ବି ପାଇଛନ୍ତି।
ଘୁଙ୍ଗୁର ମୋର।
ଭବିଷ୍ୟତରେ ଜଣେ ସଫଳ ଗାୟିକା ହେବା ଆଶା ରଖିଥିବା ବିରାଜିନୀଙ୍କ ପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ତାଙ୍କ ପରିବାର।
ବାପା ଆଉ ପଞ୍ଚାନନ ସାର୍ଙ୍କ ସହିତ ରେଡ଼ିଓ ଷ୍ଟେସନକୁ ଜୟପୁର ଗଲି। ସେଇଠି ସିଲେକ୍ସନ୍ ହେଲି। ତାପରେ ଅଧିକ ମୋତେ ଆଉ ଉତ୍ସାହ ହେଲା ଏବଂ ମୁଁ ଗାଇବାରେ ମଧ୍ୟ ମୋର ବହୁତ ଇଣ୍ଟରେଷ୍ଟ ଅଛି। ସେଇଥିପାଇଁ ମୁଁ ଭାବୁଛି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି। ଦିନେ ନା ଦିନେ ମୁଁ ଜଣେ ଗାୟିକା ମଧ୍ୟ ହେଇପାରିବି।
ଆମର ଚାରି ଚାରିଟି ପିଲା ମାଇକିନା ହେଇକି ଆମେ 6 ଜଣ ହଉଛୁ। ଆଉ କାଲି ମୂଲିଆ କରିକି ଆମେ ବଞ୍ଚୁଛୁ। ଗୀତ, ଝିଅର ଗୀତ ଗାଇବା ପାଇଁ ସେ ତ ଆଗ୍ରହ ଅଛି, ଆଉ କିନ୍ତୁ ଆଗକୁ ଯାଇପାରିବ ସେ, ସେଟା ଆମେ ଦେବାର କାପାସିଟି ନାହିଁ। ଯଦି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୋ ଝିଅକୁ ଆଗକୁ ଯାଇପାରିବ।
ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ବିରାଜିନୀଙ୍କ କେହି ଗୁରୁ ନାହାନ୍ତି। ବିନା ପ୍ରଶିକ୍ଷଣରେ ସଙ୍ଗୀତ ପ୍ରତି ବିରାଜିନୀଙ୍କ ରୁଚି ଦେଖି ତାଙ୍କୁ ରାଜ୍ୟ ସଙ୍ଗୀତ କଳା ଏକାଡେମୀରେ ଭର୍ତ୍ତି କରିବା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧିକାରୀ।
ସଙ୍ଗୀତ ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି, ଆମେ ଯାହା ଜାଣିଲୁ। ଆଉ ସେ ମଧ୍ୟ ମାନେ ଦୂରଦର୍ଶନ ଆମର ଜୟପୁର ମଧ୍ୟ ଯାଇକି ଗୋଟେ ପ୍ରାଇଜ୍ ମାନେ ପାଇଛନ୍ତି। ଆଉ ତାଙ୍କ ସାଙ୍ଗରେ କଥାଭାଷା କଲାବେଳକୁ ଜଣାପଡ଼ିଲା ଯେ ତାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଅଛି। ଆଉ ସୁବିଧା ହେଲେ ଆମେ ତାଙ୍କର +2 କଲା ପରେ ଯଦି +3ରେ ଆମେ ଭୁବନେଶ୍ୱର ସଙ୍ଗୀତ କଳା ଏକାଡେମୀ କିମ୍ବା ରେ ଜଏନ୍ କରିବା ପାଇଁ ଆଉ ଆମେ ପଦକ୍ଷେପ ପ୍ରଶାସନ ପଦକ୍ଷେପ ନେବୁ।
ଦୟା କରୋ ପ୍ରଭୁ, ଦେଖୋ ଇନକୋ, ଦୟା କରୋ ପ୍ରଭୁ, ସତ୍ୟಂ ଶିବಂ ସୁନ୍ଦରମ୍।
ରାୟଗଡ଼ା ଜିଲ୍ଲାର ଭଏସ୍ ଅଫ୍ ରୁରାଲ ବିରାଜିନୀଙ୍କୁ ସୁଯୋଗ ମିଳିଲେ ସେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇପାରିବେ ବୋଲି ମତ ରଖିଛନ୍ତି ଜିଲ୍ଲାବାସୀ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।